ନିଜ ଅଞ୍ଚଳରେ ଘଟଣା ଘଟିଲା, କିଛି ଶୁଣି ନାହାନ୍ତି, କିଛି କହିବେ ନାହିଁ। ମାଙ୍କଡ଼ ଉପାଖ୍ୟାନଟି ସେ ଜାଣିକି କହିଥିଲେ, କିଛି ଶୁଣି ନାହାନ୍ତି, କିଛି କହିବେ ନାହିଁ। ମାଙ୍କଡ଼ ଉପାଖ୍ୟାନଟି ସେ ଜାଣିକି କହିଥିଲେ। ଅଭିଯୁକ୍ତ ଫେରାର ନା ଫେରାର କରିଦିଆଯାଇଛି କାଗଜପତ୍ର। ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ। ଦେଖନ୍ତୁ, ଗୋଟେ କଥା ଯୋଉ କୁହାଯାଏ ବ୍ରହ୍ମଗିରିରେ ଜଣେ ନାବାଳକଙ୍କୁ ଯୋଉଭଳି ଭାବରେ ନିର୍ଯାତନା ଦିଆଯାଇଛି, ତାହା ସମସ୍ତଙ୍କୁ ବିଚଳିତ କରିଦେଇଛି, ପୁରୀ ମାଟିକୁ ଲଜ୍ଜିତ କରିଦେଇଛି। ବ୍ରହ୍ମଗିରିରେ ନାବାଳକଙ୍କୁ ନିର୍ଯାତନା, ନିଜକୁ କହି ବୋଲାଉଥିବା ଲୋକଙ୍କ ସରକାରର ବିଧାୟିକା, କନିଷ୍ଠ ବିଧାୟିକା ନୀରବ ଦ୍ରଷ୍ଟା ଉପାସନା ପାଟି ଖୋଲିବେନି, ପଦୁଟିଏ କହିବେନି? ନିଜ ଅଞ୍ଚଳର ସୁବିଧା ଅସୁବିଧା, ନାବାଳକଙ୍କୁ ନିର୍ଯାତନା ଦିଆଗଲା ଦିବା ଲୋକରେ, ସର୍ବସମ୍ମୁଖରେ, ଟ୍ରାଫିକ ପୋଲିସ ମାନଙ୍କ ସାମ୍ନାରେ ଗୋଟେ ବେକରେ ପ୍ଲାକାର୍ଡ ଗଳେଇ ଦିଆଗଲା, "ମୁଁ ଚୋର", ହାତକୁ ପଛପଟୁ ବାନ୍ଧି ନାବାଳକ, ଯାହାକି ମାନବ ଅଧିକାର କୁ ପୁରା ପାଦରେ ଚକଟି ଦିଆଯାଇଛି, ଦଳି ଦିଆଯାଇଛି। ସେ ଜାଗାରେ ପାଟି ଖୋଲିବେନି ଆପଣ? ଆପଣଙ୍କ ଅଞ୍ଚଳର ଘଟଣାଟି, ନୀରବ ଦ୍ରଷ୍ଟା ଉପାସନା, ନାବାଳକଙ୍କୁ ନିର୍ଯାତନା, ଇଏ ହଉଛି ଲୋକଙ୍କ ସରକାର। ଯେତେବେଳେ ଖାକି ବର୍ଦ୍ଦି 24 ଘଣ୍ଟା ପରେ ମାମଲା ରୁଜୁ କରୁଛି, ମାମଲା ରୁଜୁ କରିପାରୁନି, ଇଏ ହଉଛି ଲୋକଙ୍କ ସରକାର। କୁହାଯାଇଥିଲା ବାବୁରାଜ ଚାଲିବ ନାହିଁ, ଏଠି ବାବୁ ମାନେ ଥାନା ଅଧିକାରୀ ମାନଙ୍କୁ ସାହସ ଦଉଛି କିଏ? ଆଜି ଯୋଉ କୁହାଯାଏ ନା, ଡର କାହାକୁ, ଭୟ କାହାକୁ, ସରକାରରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ନେତା ମନ୍ତ୍ରୀ ଅଛନ୍ତି ଚଉବାହାକୁ, ସେଥିପାଇଁ ତ ଅଭିଯୁକ୍ତ ଚାରି ଦୌଡ଼ି କଟା ନା। ସେ କୁଆଡେ ସତ୍ତାଧାରୀ ଦଳର ପ୍ରମୁଖ ନେତାଙ୍କର ଭାଇ କୁଆଡେ, ସେଥିପାଇଁ ଘଣ୍ଟ ଗୋଡା ହଉଛି। 24 ଘଣ୍ଟାରେ ଆକ୍ସନ ନଉଥିବା ସରକାର, 24 ଘଣ୍ଟାରେ ଆକ୍ସନ ନଉଥିବା ସରକାର ର ହାତ ଖାଲି 72 ଘଣ୍ଟା ପରେ କୁଆଡେ ଗଲା? ସେ 24 ଘଣ୍ଟାରେ ଆକ୍ସନ ନଉଥିବା ଚିତ୍କାର କୁଆଡେ ଗଲା? ମାମଲା ରୁଜୁ ହବା ପାଇଁ ଲୋକଙ୍କ ସରକାର ଖାକି ବର୍ଦ୍ଦି ମାନଙ୍କର 24 ଘଣ୍ଟା ପରେ ହେଇଯାଉଛି, ତା ପୁଣି ଚାପ ପଡିଲା ପରେ। ଏଇଟା ତ କିଛି ଆଉ ଅଛପା ନାହିଁ କାହାକୁ। ଆପଣ କୁହନ୍ତୁ, ଖାକି ବର୍ଦ୍ଦି, ସେ ବର୍ଦ୍ଦି କାହା ପାଇଁ? ସାଧାରଣ ଜନତାଙ୍କ ପାଇଁ ନା ଅଭିଯୁକ୍ତଙ୍କୁ ସୁରକ୍ଷା ଦବା ପାଇଁ? ଆଶା ତୁଟୁଛି ଖାକି ବର୍ଦ୍ଦି ଉପରୁ। ଯଦି ଆପଣ ଥାନାକୁ ଯିବେ, ସାଧାରଣ ଜନତା ଟିକେ ଥାନାକୁ ଯିବ, ତାକୁ ଖାକି ବର୍ଦ୍ଦି ମାନେ ନାଲି ଆଖି ଦେଖେଇବେ, ସେକ୍ସନ ଖୋଜିବେ, କଣ ଓଲଟା ସେକ୍ସନ ଲଗେଇବେ। ବର୍ତ୍ତମାନ ଏ ଅଭିଯୁକ୍ତ ଗଲେ କୁଆଡେ? ଖାକି ବର୍ଦ୍ଦିଙ୍କ କହିବା ଅନୁସାରେ ସେ କୁଆଡେ ତାଙ୍କ ପାଖରେ ପହଞ୍ଚି ହଉନି। ପହଞ୍ଚି ହଉନି ନା ପହଞ୍ଚିବାକୁ ଅଭିଯୁକ୍ତଙ୍କ ପାଖରେ, ନେତାଙ୍କ ଭାଇଙ୍କ ପାଖରେ, ଯିଏ ବୁଲେଇଥିଲେ ଦିବାଲୋକରେ କ୍ରାଇମ କରିଥିଲେ ତାଙ୍କ ପାଖରେ। ସେ ଖାଲି ସେତିକି କରିନାହାନ୍ତି, ସେ ନାବାଳକଙ୍କ ଘରେ ପଶି ଜିନିଷ ଫୋପଡ଼ା ଫିଙ୍ଗା ବି କରିଛନ୍ତି। ଏତେ ଗୁଣ୍ଡା ରାଜ, ଜଙ୍ଗଲ ରାଜ ଚାଲିଛି। ତାହେଲେ କୁହନ୍ତୁ, ସିଏ ବର୍ତ୍ତମାନ ପହଞ୍ଚି ହଉନି ନା ଖାକି ବର୍ଦ୍ଦି ପହଞ୍ଚିବାକୁ ଚେଷ୍ଟା କରୁନି? ଅଭିଯୁକ୍ତ ଫେରାର ନା ଫେରାର କରିଦିଆଯାଇଛି, କାଗଜପତ୍ର ଠିକ ଚାଲିଛି, ମାନେ ବେଲ ପେପର ରେଡି ଚାଲିଛି? ଆଜ୍ଞା, ଯଦି ଖାକି ବର୍ଦ୍ଦି ସାଧାରଣ ଜନତାଙ୍କ ପାଇଁ ନୁହେଁ, ନେତା ମନ୍ତ୍ରୀଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କ ପାଇଁ, ତାହେଲେ ଓହ୍ଲେଇ ଦିଅନ୍ତୁ। ପାରୁନାହାନ୍ତି, ବାଉନ୍ସର ସାଜିଅନ୍ତୁ। ଥାନା ଗୁଡାକରେ ସଟର ବ୍ୟବସ୍ଥା ଗୋଟେ କରିଦିଅନ୍ତୁ, ସଟର ବ୍ୟବସ୍ଥା କରିଦିଅନ୍ତୁ। ଦୋକାନ ଯେମିତି ସଟର ଉଠେ, ସଟର ପକାଏ, ଆମ ମନ ହେଲେ ଉଠେଇବୁ, ସଟର ପକେଇବୁ। 24x7 service ଦେଇ ପାରୁନାହାନ୍ତି ନା, ସଟର ପକା ବନ୍ଦୋବସ୍ତ କରିଦିଅନ୍ତୁ। ସଟର ଉଠିବ, ଲୋକ ଜାଣିବେ ଦୋକାନ ଖୋଲା ଅଛି। ସଟର ପଡିଯିବ, ଲୋକ ଜାଣିବେ ଦୋକାନ ବନ୍ଦ ଅଛି। ଏକ୍ଜାକ୍ଟଲି। ଶୁଣନ୍ତୁ, ଯୋଉ ମାଙ୍କଡ ଉପାଖ୍ୟାନଟି ଦେଇଥିଲେ, ଇଏ ତାଙ୍କରି ପାଇଁ ପ୍ରଯୁଜ୍ୟ। ନିଜ ଅଞ୍ଚଳରେ ଘଟଣା ଘଟିଲା, କିଛି ଦେଖି ନାହାନ୍ତି, କିଛି ଶୁଣି ନାହାନ୍ତି, କିଛି କହିବେ ନାହିଁ। ମାଙ୍କଡ ଉପାଖ୍ୟାନଟି ସେ ଜାଣିକି କହିଥିଲେ, ତାଙ୍କ ସତ୍ତାଧାରୀ ଦଳ ପାଇଁ ଥିଲା, ତାଙ୍କ ପାଇଁ ଥିଲା। ଯୋଉ ଉପାଖ୍ୟାନ ଦେଇଥିଲେ ତାଙ୍କ କଥା କହୁଛି ନା। ବର୍ତ୍ତମାନ ଏହା ରାଷ୍ଟ୍ରୀୟ ନ୍ୟୁଜ ହେଲାଣି, ନ୍ୟାସନାଲ ନ୍ୟୁଜ, ଦିଲ୍ଲୀରେ ମାନେ ଉଠିଲାଣି। ରାଷ୍ଟ୍ରୀୟ ପ୍ରବକ୍ତା କୁଆଡେ ଗଲେ? କୁଆଡେ ସାଂସଦ ପୁରୀର? ପେପର ଦେଖି ତ ପଢି ଦିଅନ୍ତି ସବୁ, ଖାଲି ବିରୋଧୀଙ୍କ ଉପରେ ପ୍ରେସ କନଫରେନ୍ସ କରିଦେବେ। ଲୋକଙ୍କ ସରକାର ପ୍ରେସ କନଫରେନ୍ସ ଲୋକଙ୍କୁ ନେଇକି ନା ବିରୋଧୀଙ୍କୁ ନେଇକି? ସତ୍ତାରେ ବସିବେ ଆପଣ, ଉତ୍ତରଦାୟୀ ରହିବେ ବିରୋଧୀ। ଏବେ ଗୋଟେ ଦିଅନ୍ତୁ, ଗୋଟେ ମନ୍ତବ୍ୟ ଦିଅନ୍ତୁ, ଷ୍ଟେଟମେଣ୍ଟ ଦିଅନ୍ତୁ। ଦିଲ୍ଲୀରେ କଥା ଉଠିଲାଣି, ପଢିଲାଣି, ପେପର ଦେଖି କହିବାକୁ ପଡିବନି। ଆପଣଙ୍କ ମିଡିଆ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଏ କଥା। ଲଜ୍ଜା ଲାଗୁଛି, ପୁରୀ ମାଟି ଲଜ୍ଜିତ, ଆମେ ସମସ୍ତେ ବିଚଳିତ। ଗୃହ ବିଭାଗ ଅଚଳ, ଅକାମୀ।
ମ୍ୟାଡାମ, ପୋଲିସର ଗୋଟେ ନାରା ଅଛି, "We care, we dare" ନାରାଟା, ଏଇଟା କାହାକୁ ଘାତ କରା?
We care.
We dare.
We care, we dare. We don't care, we don't dare. ନାରା ହଉଛି "We don't care, we don't dare." "We care, we dare" ନାରାଟା ହଉଛି ଏଇଟା ଯିଏ ଦବ, ଥାନାରେ ଯାଇକି ଦବ ଖାକି ବର୍ଦ୍ଦିଙ୍କୁ, ନେତା ମନ୍ତ୍ରୀଙ୍କୁ, ବୁଝିପାରିଲେ? ତାଙ୍କୁ we care, we dare. ନହେଲେ ଖାକି ବର୍ଦ୍ଦି ପଚାରିବନି। ମୁଁ ସେଥିଲାଗି କହୁଛି, ଖାକି ବର୍ଦ୍ଦି ଆପଣମାନେ ପାରୁନାହାନ୍ତି, ଓହ୍ଲେଇ ଦିଅନ୍ତୁ। ବ୍ଲାକ୍ କଲର ଟି ସାର୍ଟ 100 ଟଙ୍କାରେ ମିଳୁଛି, ପିନ୍ଧି ଦିଅନ୍ତୁ।
ବାଉନ୍ସର ହେଇଯାଆନ୍ତୁ। ସେଇ କାମ ତ କରୁଛନ୍ତି ନା। ଆପଣ ନିଜେ କୁହନ୍ତୁ, କେତେ କଥାଟା ବିଚଳିତ ଲାଗୁଛି କହିଲେ। ସେଇଠି ଗୋଟେ ଫଙ୍କସନ ବି ଦେଖିବେ, ସେ ପ୍ରମୁଖ ନେତାଙ୍କର ଭାଇଙ୍କର ଗୋଟେ ଫଙ୍କସନରେ, ଦଶାହ କାମ କି ଏକାଦଶାହ କାମରେ ମୁଖ୍ୟମନ୍ତ୍ରୀ, ବିଧାୟିକା, ମନ୍ତ୍ରୀ ସବୁ ଗଣ ଏକାଠି ଗୋଟେ ଫଟୋ ଫ୍ରେମରେ ଅଛନ୍ତି। ଇଏ ଘଣ୍ଟ ଘୋଡଉନି? ପୋଲିସ ଜଣଙ୍କ ପାଖରେ ପହଞ୍ଚି ପାରୁନି? କାହାକୁ ଆଇୱାସ କରୁଛନ୍ତି ଆଜ୍ଞା? ପୋଲିସ ପହଞ୍ଚି ପାରୁନି ନୁହେଁ, ପହଞ୍ଚିବାକୁ ଚେଷ୍ଟା କରୁନି। ଫେରାର ନୁହେଁ, ଫେରାର କରିଦିଆଯାଇଛି। ଆମେ ଯଦି ସାଧାରଣ ଜନତା ଯିବା ଥାନାକୁ, ଆମ ପାଇଁ ନାଲି ଆଖି ଦେଖେଇ ଖାକି ବର୍ଦ୍ଦି ମାନେ ସେକ୍ସନ ଖୋଜିବେ, କେତେଟା ସେକ୍ସନ ଲଗେଇଲେ ଆମକୁ ଭିତରକୁ କରିବେ। କିନ୍ତୁ ଯଦି ନେତା, ମନ୍ତ୍ରୀ, ସତ୍ତାଧାରୀ ଲୋକଙ୍କ ସରକାର, ତାହେଲେ ବେଲ ପେପର ରେଡି ହଉଛି, ଆଇୱାସ କରାଯାଉଛି।
ମୁଖ୍ୟମନ୍ତ୍ରୀ ହାତରେ ଅଛି, ମୁଖ୍ୟମନ୍ତ୍ରୀ।
ଇସ୍ତଫା ଦେଇ ଦିଅନ୍ତୁ ମୁଖ୍ୟମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ, ବିଭାଗ ଅଚଳ, ଅକାମୀ, ପାରୁନାହାନ୍ତି। ରିମୋଟ କଣ୍ଟ୍ରୋଲ ଲୋକଙ୍କ ସରକାରରେ ରିମୋଟ କଣ୍ଟ୍ରୋଲ ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କ ହାତରେ ରହିପାରିବନି? ଆପଣ ପାରିବେନି? ରିମୋଟ କଣ୍ଟ୍ରୋଲ ଦ୍ଵାରା ଯିଏ ପରିଚାଳିତ, ସିଏ କଣ ଗୃହ ବିଭାଗକୁ କରିବ? କୁହାଯାଇଥିଲା ବାବୁରାଜ ଚାଲିବନି ପରା। ବ୍ରହ୍ମଗିରିର ଥାନା ଅଧିକାରୀ କୋଉ ରାଜନୈତିକ ଚାପରେ ଚେପା ହେଇଯାଇଛନ୍ତି? ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ? 24 ଘଣ୍ଟାରେ ଗୋଟେ ପରେ ବି ଏଫଆଇଆର ହବନି, ଏଟା କେତେ ବଡ ଥାନା ଅଧିକାରୀଙ୍କର କେତେ ବଡ ଭୁଲ କୁହନ୍ତୁ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ, ଥାନା ଅଧିକାରୀଙ୍କ ଉପରେ ସହ ଅଭିଯୁକ୍ତ ଉପରେ ଦୃଷ୍ଟାନ୍ତମୂଳକ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଅଭିଯୁକ୍ତକୁ ଗିରଫ କରାଯାଉ, ନହେଲେ କଂଗ୍ରେସ ବିଲକୁଲ ଛାଡିବ ନାହିଁ।
ଗିରଫ ନ କରିବା ପୂର୍ବରୁ ଯଦି ବେଲ୍ ଦେଇଦେବେ?
ଗିରଫ କରାଯାଉ ଲୋକଙ୍କ ସରକାର। ଶୁଣ ନା, ଆଇନ ତ ଗୋଟେ କଥା କହୁଛି, ବେଲ କହିଲି ନା, ବେଲ କାଗଜ ପତ୍ର ନହେଲେ ଫେରାର କଣ ଅଛି? ପୋଲିସ କାହା ପାଖରେ ପହଞ୍ଚି ପାରିବନି, ଏହା ଗୋଟେ କଥା। ତେଣୁ ଯୋଉ କାଗଜପତ୍ର ମୁଁ କହିଦେଲି, କିନ୍ତୁ ଲୋକଙ୍କ ସରକାରରେ ଲୋକଙ୍କର ଯୋଉ ନ୍ୟାରେଟିଭ ବନାଯାଇଛି, ଆମେ ବାବୁରାଜ, ଆମେ ଅନ୍ୟାୟକୁ ପ୍ରଶ୍ରୟ ଦବୁନି, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହବନି, ତ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନା ଦିବା ଲୋକରେ। ଯୋଉ କଥା କହିଛନ୍ତି ଆପଣ ପରା ଅଲଗା ସବୁ ସରକାରଠୁ। ସେ କଣ କହିଲେ? ଆମେ ଲୋକଙ୍କ ସରକାର। ଆଉ କେହି ଆଗରୁ ଲୋକଙ୍କ ସରକାର ନଥିଲେ, ଆଉ ସବୁ ପୋକ ଜୋକଙ୍କ ସରକାର ଥିଲେ, ଜୀବଜନ୍ତୁଙ୍କ ସରକାର ଥିଲେ। ଇଏ ଲୋକଙ୍କ ସରକାର। ଆମେ ବାର ବାର କହିଛି, ଗଣତନ୍ତ୍ର ବ୍ୟବସ୍ଥାରେ by the people, for the people, of the people. ତେଣୁ ଇଏ ସମସ୍ତେ ଲୋକଙ୍କ ସରକାର। ତମେ କଣ ଅଲଗା ଏଇଥିରେ ପ୍ରମାଣିତ କରିକି ଦେଖାଅ। ଖାଲି କହିଦେଲେ ହବନି ଲୋକଙ୍କ ସରକାର। Thank you.